କ୍ରିକେଟର କିଙ୍ଗ ଗଡର ବରାବର ହେଲେ। ମାତ୍ର 119 ବଲକୁ ଶତକ କଲେ, ଗଡକୁ ପଛରେ ପକାଇଲେ, ପାଞ୍ଚଟି ରେକର୍ଡ ନିଜ ନାମରେ କଲେ। ଆସନ୍ତୁ ଜାଣିବା ସେ କ'ଣ କ'ଣ ସେ ରେକର୍ଡ କିଙ୍ଗ ନିଜ ନାମରେ କରିଛନ୍ତି। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଆଜି କଲିକତାର ଇଡେନ ଗାର୍ଡେନରେ ଖେଳାଯାଇଥିଲା, ଯେଉଁଥିରେ କି କିଙ୍ଗ ତାଙ୍କର ଯାଦୁ ଦେଖାଇଛନ୍ତି। ଭାରତ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ, କିନ୍ତୁ ଭାରତୀୟ ଦଳର ଆରମ୍ଭ ବହୁତ ଭଲ ରହିଥିଲା, କିନ୍ତୁ ଅଚାନକରେ ଭାରତର ଦୁଇଟି ୱିକେଟ ପଳାଇ ଯାଇଥିଲା। କିନ୍ତୁ ବାର୍ଥଡେ ବୟ ବିରାଟ କୋହଲି ଭାରତ ଅସୁବିଧାରେ ଥିବା ସମୟରେ ଭାରତକୁ ଉଦ୍ଧାର କଲେ ଏବଂ ନିଜର ଜନ୍ମଦିନରେ ନିଜକୁ ବହୁତ ବଡ଼ ଶତକ ଉପହାର ଦେଇଛନ୍ତି। ମାତ୍ର 121 ବଲକୁ 10ଟି ଚୌକା ମାଧ୍ୟମରେ ତାଙ୍କର ୱାନଡେରେ 49ତମ ଶତକ ଲଗାଇଛନ୍ତି। ବିରାଟ କୋହଲି ତାଙ୍କର 49ତମ ଶତକ ଲଗାଇବା ପରେ କ୍ରିକେଟର ଗଡ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ବରାବର କରିଦେଇଛନ୍ତି। କାରଣ ସଚିନ ତେନ୍ଦୁଲକର 451ଟି ମ୍ୟାଚରେ ୱାନଡେରେ 49ଟି ଶତକ କରିଥିଲେ, କିନ୍ତୁ ବିରାଟ କୋହଲି ମାତ୍ର 277ଟି ୱାନଡେ ମ୍ୟାଚରେ ସଚିନ ତେନ୍ଦୁଲକର ରେକର୍ଡ 49ଟି ଶତକରେ ସାମିଲ ହୋଇଯାଇଛନ୍ତି ଏବଂ କିଙ୍ଗ କ୍ରିକେଟ ଇତିହାସରେ ଏପରି ନମ୍ବର 3 ବ୍ୟାଟ୍ସମ୍ୟାନ ହୋଇଯାଇଛନ୍ତି କି ସବୁ ଫର୍ମାଟରେ, ଅଲ୍ ଫର୍ମାଟରେ ଭଲ ରେକର୍ଡ କରିଛନ୍ତି ଏବଂ ତାଙ୍କ ନାମରେ 2023 ବିଶ୍ୱକପରେ ପ୍ରଥମେ 500 ରନ୍ ପାରି କରିବା ମଧ୍ୟ ତାଙ୍କ ନାମରେ ରହିଅଛି। ବିରାଟ କୋହଲି ଦ୍ୱିତୀୟ ଭାରତୀୟ ହୋଇଛନ୍ତି ଯିଏକି ଇଣ୍ଡିଆରେ ୱାନଡେ ଫର୍ମାଟରେ 6000 ରନ୍ ମଧ୍ୟ କରିଦେଇଛନ୍ତି। ତାଙ୍କ ପୂର୍ବରୁ କେବଳ ସଚିନ ତେନ୍ଦୁଲକର ଯିଏକି ଇଣ୍ଡିଆରେ 6000 ରନ୍ କରିପାରିଛନ୍ତି।